ଜଗନ୍ନାଥ। ସକାଳୁ ସକାଳୁ ଆମେ ମା ପୁଅ ପଳେଇ ଆସିଛୁ ଛାତକୁ ଲୁଗା ଶୁଖେଇବାକୁ। ଆପଣ ଦେଖିବେ ମୋତେ ବୀର କେତେ ହେଲ୍ପ କରିବ। ଧନ, ଦିଅ ଲୁଗା ଦିଅ। ସେ ଆଜି ଟିକେ ପାଗ ଖରାପ ବୋଲି ତାର ଟିକେ ଦେହ ଭଲ ଲାଗୁନି। ଏ ଦେଖ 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 ଦେଖ, ମୁଁ ଗୋଟେ ଗୋଟେ କପଡ଼ା ଆଣିବି ଆଉ ସିଏ ମୋତେ ଗୋଟେ ଗୋଟେ କପଡ଼ା ଦିଏ ଶୁଖେଇବାକୁ। କହୁଛି ମୁଁ ସେଠି କପଡ଼ା ଶୁଖେଇକି ଆସିବା ଭିତରେ ଇଏ ପିଲା ଏମିତି ଉଠିକି ଅନେଇକି ଡାକୁଛି ସମସ୍ତଙ୍କୁ। ସେଇଠି ତାର ଜଣେ ଆଣ୍ଟି ଯାଉଛନ୍ତି ସେ ଯେଉଁ ସ୍କୁଟିରେ, ସେ ତାଙ୍କୁ ଜାଣିଛି ଆଉ ଡାକୁଛି। ପଡ଼ିଯିବ ପଡ଼ିଯିବ। ଏଠି କିଏ ଘର କରିଛି? ହାଉସଟା କିଏ ବନେଇଛି? ସେ ଏଠି ଇଟାରେ ହାଉସ୍ ବନେଇଛି ଦୀପ୍ସା ଦିଦି ସାଙ୍ଗରେ। ହ୍ୟାପି ସୁନା, ଏ ଏ ଏ ଏ ବି ବି C C C C କହ। ସିଏ ପୁରା ଖେଳିବାରେ ଏବେ ବ୍ୟସ୍ତ, କିଛି ବୁଝୁନି। ରୁହ ରୁହ ରୁହ, ଓଦାରେ ଓଦାରେ ନାହିଁ। ବାବୁ, ସମସ୍ତଙ୍କୁ କହିଦେ ହ୍ୟାପି ହ୍ୟାପି ମର୍ଣ୍ଣିଂ। ବାବୁ, happy happy, bye bye. ଶୁଣୁ, ବାଇ ବାଇ। ମୋର ଏଠି ଗ୍ୟାସରେ ରୋଷେଇ ଚାଲିଛି। ଧନ ଏଠି ତାର ସ୍ଲାବ୍ ଉପରେ ବସି। ଏଠି ଝାଡ଼ୁ କିଏ ରଖିଛି ବାବା? ଏଠି ଝାଡ଼ୁ କିଏ ରଖିଲା ଏଠି ଉପରେ? ସେ ତାର ଏଇଟା ଅର୍ଗାନାଇଜ କରୁଛି ସବୁ ଡାଲାରେ ମସଲା ଡବା ସବୁ। ମୁଁ ତ କାଲି ତାକୁ ଧୁଆ ଧୁଇ ହେଇଥିଲା, ସେ ଏଗୁଡ଼ା ସବୁ ରଖାରଖି କରୁଛି। ମୋତେ କହୁଛି ଆଉ ଦିଅ, ମୁଁ ସବୁ ସଜେଇକି ରଖିବି। ଗ୍ୟାସ୍ ପାଖରେ ଅଛି, ବସନ୍ତିନି ବାବା। ବାବା, ଏ ବାବା, ବାବୁ, ଡାଲମା କିଏ ଖାଇବ? ଡାଲମା। ଆରେ ଏଟା ଫିନିଶ ହେଇନାହିଁ, ଏଟା ଫିନିଶ ହେଇନି। ସେ ରଖିବ ବୋଲି ସଜେଇ। ୱାଓ, ଭେରି ଗୁଡ୍। ଏବେ ମୁଁ ସଜେଇଛି, କେମିତି ଲାଗୁଛି? ସେ ତାର ଏମିତି ସଜଉଛି, ପୁଣି ତାକୁ ରଖୁଛି। ମୁଁ ତାକୁ ରୋଷେଇ ଘରେ, ମୁଁ ରୋଷେଇ କଲା ପରେ, ତା ବାବା ପଳେଇଗଲା ପରେ ରୋଷେଇ କଲେ ଏଇଭଳିଆ ତାକୁ ଏନଗେଜ୍ କରେ। ପଡ଼ିଯିବ ବାବୁନୁ। ଦେଖ, ଏଇଟା ଏଇଟା ଅଛି ନା, ଏଇଟା ଥିଲେ କ'ଣ ରହିବ କି? ଏଇଟା ସମତଳ ନାହିଁ। ହଁ, ଏମିତି ରହିବ। ୱାଓ, ଦେଖନ୍ତୁ ସେ କେତେ ସୁନ୍ଦର ସଜେଇ ସାରିଲାଣି ତାର। ଆଉ ଟିକେ ଭିତରକୁ ଯାଇକି ରଖ, ଆଉ ଟିକେ ଭିତରକୁ ଚାଲ। ଏଇଠି ସଜାଅ, ଏଇଠି ସଜାଅ। ୟେସ୍, ଏମିତି କରିକି ଚାଲିଛି। ଆଉ ଏକୁଟିଆ ତାକୁ ସମ୍ଭାଳିବାକୁ ମୁଁ ଏଇସବୁ କାମ କରେ। ସେ ଟିକେ ଅସନା କରିକି ପକେଇଦିଏ, ପୁଣି ଟିକେ ସେ ଶୋଇଲେ ମୁଁ ତାକୁ ସଜାଡ଼ିକି ରଖେ। ଏଇଭଳିଆ ଟାଇପ୍ର ସବୁଦିନ ସ୍ଲାବ୍ ବି ପୁରା ଭଲସେ କ୍ଲିନ୍ କରେ, କାହିଁକିନା ଯେହେତୁ ସେ ଏଇଠି ବସୁଛି, ମୁଁ ଏଠି ରୋଷେଇ କଲେ ତାକୁ ଏଇଠି ଏଇ ଜାଗାଟା ପୁରା ଫାଙ୍କା ରଖିଛି। ଏବେ ତଳେ ସଫା କରୁଛି ବୋଲି ଏଇଟା ଉଠେଇ ଦେଇଛି, ନହେଲେ ନାହିଁ ମୁଁ ଏଇ ଜାଗାଟା ପୁରା ଫାଙ୍କା ରଖେ। ଖୋଲା ନାହିଁ, ଖୋଲା ନାହିଁ, ଖୋଲନ୍ତିନି। ଫାଙ୍କା ରଖିଲେ ସେ ଏଇଠି ଆସିକି ତାର ଖେଳନା ଦେଇଦେବି, ସେ ତାର ଏଠି ବସିକି ଖେଳୁଥାଏ। ସେତେ ଭିତରେ ମୁଁ ମୋ ରୋଷେଇ କମ୍ପ୍ଲିଟ୍ କରିଦିଏ। ନା କ'ଣ ବାପୁ? କହିଲେ good morning all of you. ଆଉ ତାକୁ ଟିକେ ଆଜି ଗଧେଇନି। ସିଏ ଯେହେତୁ ସକାଳେ ଖାଇସାରିଲା ପରେ ଜଲ୍ଦି ଗାଧାଏ, କିନ୍ତୁ
ମାଛ ଗୋପ କୁମାର ଫାଙ୍କା ଅଛି।
ମାରୁନୁ।
ପୁରା ଟେକି ଦେ ବଲ, ଟେକି ଦେ ପୁରା।
ତ
ଯାହା ଦେଖାବ ମାର।
ହଁ, ଏଇଠି ସେ ତାର ଖେଳୁଛି। ଦେଖିଲା ଭାଇମାନେ ଖେଳୁଛନ୍ତି ତ ସେ ତାର ଖେଳରେ ବହୁତ ଇଣ୍ଟରେଷ୍ଟ। ଜାଣିଛନ୍ତି କ୍ରିକେଟ୍ ବହୁତ ଖେଳେ, ତ ସେ ଖେଳୁଛି। ଆମେ ରହିଲୁ, ଜୟ ଜଗନ୍ନାଥ।